ମା, ପୋଲିସ ବାବୁ ଆସିଛନ୍ତି। ମଧୁ ଆମ ନାଁରେ ଅଭିଯୋଗ କରିଛି, ଆମେ ନିର୍ଯାତନା ଦଉଛୁ ତାକୁ। ମା, କିଛି କୁହନ୍ତୁ ନା।
ହଁ, ମଧୁ ଏଥର ଗୋଟେ ବଢ଼ିଆ କାମ କରିଛି। ଏଇଟା ନାଟକ ବୋଲି ଯେମିତି କେହି ଜାଣି ନ ପାରନ୍ତି।
ମତେ ନହେଲେ ନେଇଯିବେ।
ଦେଖ, ମୋର ଏ ବିଷୟରେ କିଛି କହିବାର ନାହିଁ। ବାପା, ତୁ ଏଇଠି ରହିକି ଟିକେ କ'ଣ ବୁଝାବୁଝି କର।
ମା,
ମାଲୋ, ମତେ ଟିକେ ନେଇଗଲୁ ଭିତରକୁ, ନେଇଗଲୁ ଟିକେ।
ମା,
ଓହୋ।
ମା, ମା, ମତେ ରକ୍ଷା କରନ୍ତୁ। ଆପଣ ଏମିତି କେମିତି ପଳେଇ ଯାଉଛନ୍ତି? ମା, ମା, ମତେ ବାନ୍ଧିକି ନେଇଯିବେ। ମା, ଏଇଠି ତମେ କୁଆଡ଼େ ଯାଉଛ? ଶୁଣ, ଯିଏ ଯାହା କରିବା କଥା କରନ୍ତୁ, ତମେ ତ ମୋ ସ୍ୱାମୀ ନା? ହଁ, ଅଗ୍ନିକୁ ସାକ୍ଷୀ ରଖିକି ତମେ ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଥିଲ ନା? ହଁ, ତମେ କିଛି କୁହ, ଦୟା କର ମୋ ଉପରେ।
ଦେଖ ସୁଲେଖା, ଏଠି ଏବେ କିଛି କହିବାଟା କ'ଣ ଠିକ୍ ହବ?
ହଁ।
ମାନେ ପୁଲିସ ସାମ୍ନାରେ ମୁଁ ମିଛ କହିପାରିବିନି ନା।
ମନୁ ବାବା, ତମେ ବି ଶେଷରେ ଏଇଆ କଲ।
ଜଗା ଭାଇ, ତୁ ଭଲ କି ଜାଣିଛୁ ମୁଁ ମାଆଙ୍କୁ କଷ୍ଟ ଦେବାକୁ ଚାହୁଁନି। କେବଳ ସ୍ତ୍ରୀ ଆଉ ମା ଭିତରୁ ଜଣଙ୍କୁ ବାଛିବା ଦ୍ୱନ୍ଦ୍ୱରୁ ମୋ ମାନସକୁ ବଞ୍ଚେଇବାକୁ ଚାହୁଁଛି। ଏଇ ପରିବାରରେ ଯେମିତି ମାନସ ତାଙ୍କ ମା ଆଉ ସ୍ତ୍ରୀଙ୍କ ସାଙ୍ଗରେ ଏକାଠି ଖୁସିରେ ରୁହନ୍ତୁ, ବାସ୍ ତୁ ଖାଲି ସେତିକି କର।
ବାବା, ଖୁଡ଼ି ତମ ଉପରେ ଏତେ ଭରସା କରନ୍ତି, ତମେ ତାଙ୍କୁ ବଞ୍ଚେଇବନି?
ଚୁପ୍ କର, ଥଟ୍ଟା କରୁଛୁ। ବାବା, ଶୁଣୁଛ ତ ଏ ଶ୍ରେୟସ କଥାକୁ? କାଣ୍ଡ ଜ୍ଞାନ ବୋଲି ଟିକେ ହେଲେ ନାହିଁ, ମୁଣ୍ଡରେ ଖାଲି ଗୋବର ପୁରେଇକି ରଖିଥା। ଆରେ ମୂର୍ଖ, ବାବା ଯଦି ସେଠିକି ଯିବେ ତାହେଲେ ପୁରା ଫସିଯିବେ। ପୋଲିସ କଥା ପରା, ବୁଝିପାରୁନୁ?
ସତରେ ଏ ଝିଅଟା ବହୁତ ମାରାତ୍ମକ ଝିଅ।
ହେ ଭଗବାନ, ଏ ଖୁଡ଼ି ଆଉ ମାନସଙ୍କର କ'ଣ ଅବସ୍ଥା ହବ?
ଚୁପ୍ କର, ଯାଉ ଯାଉ, ଆମର କ'ଣ ଗଲା?
ଦେଖନ୍ତୁ, ଆମେ ଆପଣଙ୍କୁ ବହୁତ ସମୟ ଦେଲୁ, ଏବେ ଆପଣଙ୍କ ପୁଅକୁ ଡାକନ୍ତୁ, ଆମେ ଆରେଷ୍ଟ କରି ନେବୁ।
ନା ନା ନା, ମୋ ପୁଅକୁ ଆ ଭିତରକୁ ଟାଣନ୍ତୁନି।
ମାନସ ଭରଦ୍ୱାଜ, ଆପଣ ଶୀଘ୍ର ଘର ଭିତରୁ ବାହାରକୁ ଆସନ୍ତୁ, ନହେଲେ ଆମେ ଭିତରକୁ ଯାଇ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହବୁ।
ମନୁ, ତୁ ଆସେନି। ମୋ ପୁଅ କିଛି କରିନି, ମୋ ପୁଅର କିଛି ଭୁଲ ନାହିଁ। ମନୁ,
ମାନସ ଭରଦ୍ୱାଜ,
କାହିଁକି ଡାକୁଛନ୍ତି ମୋ ପୁଅକୁ? ମୋ ଧନ କିଛି, ମୋ ଧନୁ କାହିଁକି ଡାକୁଛନ୍ତି ଆପଣ?
ମାନସ ଭରଦ୍ୱାଜ, ଆପଣ ଶୀଘ୍ର ଆସନ୍ତୁ, ନହେଲେ ଆମେ ଭିତରକୁ ଯାଇ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହବୁ।
ମନୁ ଆସେନି,
ମାନସ ଭରଦ୍ୱାଜ, ଆପଣ ଶୀଘ୍ର ଆସନ୍ତୁ, ନହେଲେ ଆମେ ବାଧ୍ୟ ହବୁ ଭିତରକୁ ପଶିବା ପାଇଁ।
ମୋ ହାତ ଧୁନି।
ଆପଣ ଶୀଘ୍ର ଆସନ୍ତୁ।
ଅଫିସର, ମୁଁ ଆସିଗଲି।
ଧନ,
କନେଷ୍ଟବଳ, ଆରେଷ୍ଟ କର ତାଙ୍କୁ।
ନାଇଁ ନାଇଁ, ମୋ ପୁଅକୁ ଆରେଷ୍ଟ କରନ୍ତୁନି। ପୋଲିସ ବାବୁ, କେତେ ନେବେ କହୁନାହାନ୍ତି? 200 ନା 500? କେତେ ନେଲେ ଆପଣ ଆମ ମା ପୁଅଙ୍କୁ ଛାଡ଼ିଦେବେ?
କ'ଣ ଆପଣ ପୋଲିସକୁ ଲାଞ୍ଚ ଯାଚୁଛନ୍ତି? ଦେଖନ୍ତୁ, ପୋଲିସକୁ ଲାଞ୍ଚ ଯାଚୁଥିବା ଅଭିଯୋଗରେ ମୁଁ ଆପଣଙ୍କୁ ଆଉ ଗୋଟେ ଦଫା ଲଗେଇ ଆରେଷ୍ଟ କରିବି।
ମା, ଏସବୁ କ'ଣ ହେଇଗଲା? ଶେଷରେ ପୋଲିସ ଆମକୁ ଆରେଷ୍ଟ କରିକି ନେଇକି ଯିବ। ମା, ମୁଁ ଆଉ ପାରୁନି, ଆଉ ପାରୁନି।
ମଧୁ, ମଧୁରେ
ମା,
ମୁଁ ତତେ କେତେ ଭଲ ପାଏ, ତୁ ମୋ ଭଲ ପାଇବାକୁ ବୁଝିପାରିଲୁନି, ଶେଷରେ ଏଇଆ କଲୁ। ହଁ।
ନା ମଧୁ, ମନେ ରଖ, ଏ ସବୁ ତାଙ୍କର ନାଟକ।
ଇନ୍ସପେକ୍ଟର, ଏମାନେ ଫସି ଯାଇଛନ୍ତି ବୋଲି ମୋ ଦିଦିକୁ ଭଲ ପାଇବାର ନାଟକ ଦେଖାଉଛନ୍ତି। ଆପଣ କିଛି ବି ଶୁଣନ୍ତୁନି, ଏମାନଙ୍କୁ ଆରେଷ୍ଟ କରନ୍ତୁ। ଆଉ ଯଦି ଏମାନଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ମାଗନ୍ତୁ ତାଙ୍କୁ।
ହଁ ଠିକ୍, ପ୍ରମାଣ ଦିଅନ୍ତୁ ଯେ ଆପଣ ଆପଣଙ୍କ ବୋହୂକୁ ଭଲ ପାଆନ୍ତି ବୋଲି।
ହଁ ସୁଲେଖା, ତମେ ପ୍ରମାଣ ଦିଅ ଯେ ତମେ ମଧୁ ସାଙ୍ଗରେ ସ୍ନେହରେ କଥା ହୁଅ। ଯାଅ ପ୍ରମାଣ ଦିଅ, ନହେଲେ ଏମାନେ ଛାଡ଼ିବେନି, ଆରେଷ୍ଟ କରିକି ନେଇଯିବେ। ତମେ କ'ଣ ମଧୁ ସାଙ୍ଗରେ ଟିକେ ସ୍ନେହରେ କଥା ହେଇପାରିବନି?
ମନୁ ବାବା, ତମେ କେମିତି ମଣିଷ ଯେ ସମସ୍ତଙ୍କ ସାମ୍ନାରେ ତମେ ଏମିତି କଥା କାହିଁକି କହୁଛ? ହଁ, ପ୍ରମାଣ ଦେବି। ପୋଲିସ ବାବୁ, ମୁଁ ପ୍ରମାଣ ଦେବି। ମଧୁରେ, ମୋ ବୋଉ। ନା ନା ନା, ତୁ ମୋ ବୋଉ ନୁହେଁ। ତତେ ମୁଁ ସବୁବେଳେ ଝିଅ ପରିକା ହିଁ ଦେଖେ। ତତେ ମୁଁ କେତେ ଭଲ ପାଏ ସେ କଥା ତୁ ବୁଝିପାରିବୁନି ଲୋ ମା। ତୋରି ପାଇଁ ନା ମୁଁ ସବୁ ଛି କରିଦେବି। ତୋ ପରିକା ବୋହୂ ଭାଗ୍ୟରେ ଥିଲେ ମିଳନ୍ତି। ମୋ ସୁନା ବୋଉଟା ମା ଲୋ, ମୁଁ ନା ତୋ ପାଇଁ ଏଇ ଚେନ୍ ରଖିଛି ବା। ଏଇ ଚେନ୍ଟା ତୋରି ପାଇଁ ରଖିଛି ଲୋ ମା। ନେ ଦେଖା ବେକ। ଆରେ ବାह, ଏଇଟା ତ ମୋ ବୋହୂକୁ କେତେ ସୁନ୍ଦର ମାନୁଛି ଲୋ। ତାକୁ ସବୁବେଳେ ପିନ୍ଧିଥିବୁ। ହଁ, ଏଇଟା ହଉଛି ତୋ ଶାଶୁର ଭଲ ପାଇବାର ପ୍ରମାଣ। ଆଲୋ ଆ ମୋ ଧନଟା ପରା ଆଲୋ।
ଇନ୍ସପେକ୍ଟର ସାର୍, ପ୍ରମାଣ ମିଳିଗଲା, ଆଉ କ'ଣ ତାଙ୍କୁ ଆରେଷ୍ଟ କରିବେ?
ତୁ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଆଉ ମୋ ପୁଅକୁ ଯେମିତି ଅପମାନ କରୁଛୁ ନା, ତାର ପ୍ରତିଶୋଧ ମୁଁ ଭଲ କି ନେବି ଲୋ, ମନେ ରଖ।
ମା, ଆପଣ ଯେଉଁ ମୋତେ ଗେହ୍ଲା କଲେ, ଆଶୀର୍ବାଦ ଦେଲେ, ଆଉ ଆଶୀର୍ବାଦରେ ମୋତେ ଚେନ୍ଟା ପିନ୍ଧେଇଲେ, ଏତିକି ହିଁ ମୋ ପାଇଁ ବଡ଼ କଥା। ଆଟଲିଷ୍ଟ ମୋର ଏତିକି ତ ସୌଭାଗ୍ୟ ଅଛି।
ବେଶୀ କଥା କହନି ବା। ତୁ ଯୋଉ ଆମ ନାଁରେ ଅଭିଯୋଗ କରୁଛୁ ସେଟା ଫେରେଇ ନେ। ହୁଁ।
ଅଫିସର, ମୁଁ ମୋ ଶାଶୁଙ୍କୁ ଭୁଲ ବୁଝିଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ମୋ ଶାଶୁଙ୍କୁ ଛାଡ଼ି ଦିଅନ୍ତୁ। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ମୋ ଶାଶୁ ମୋତେ ଏତେ ଭଲ ପାଆନ୍ତି।
ଠିକ୍ ଅଛି, ଯଦି ୟା ପରେ ଆପଣଙ୍କ ଉପରେ ଅତ୍ୟାଚାର ହୁଏ ତାହେଲେ ଆପଣ ସିଧା ଥାନାକୁ ଚାଲି ଆସିବେ।
ଥାନା?
ହଁ, ପୋଲିସ ଷ୍ଟେସନ।
ଇନ୍ସପେକ୍ଟର ବାବୁ, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଫୋନରେ ଶାଶୁ ବୋହୂଙ୍କ ଭଲ ପାଇବା ରେକର୍ଡ କରିକି ରଖିଛି। ଆଉ ଯଦି ଏଥିରେ ଟିକେ ଗଡ଼ବଡ଼ ହେଲା ତାହେଲେ ମୁଁ ନିଜେ ମୋ ବୋହୂକୁ ନେଇକି ଥାନାରେ ହାଜର ହେଇଯିବି। ଏବେ ତାହେଲେ କଥା ଶେଷ। ଏ ମାନସ, ତୁ ମଧୁକୁ ନେଇକି ତୋ ରୁମ୍କୁ ଯା। ପୁଲିସ ବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଜଗା ଭାଇ, ମାନସଙ୍କ ଜୀବନରେ ମା ଆଉ ସ୍ତ୍ରୀ ଦି ଜଣଙ୍କୁ ରଖିବା ପାଇଁ କେତେ ନାଟକ କରିବାକୁ ପଡ଼ିଲା। ଜଗା ଭାଇ, ମା କ'ଣ ମୋତେ ସତରେ ହଗ୍ କରିଥିଲେ ହେଇନଥାନ୍ତା?
ସତରେ ମଧୁ, ତମ ମୁଣ୍ଡକୁ ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ଆସୁଛି କୋଉଠୁ? ହେଲେ ମୁଁ ଗୋଟେ କଥା ଭାବୁଛି, ଯଦି ଏସବୁ ବିଷୟରେ ମା ଜାଣିବେ ତାହେଲେ କ'ଣ ହବ?
ମଧୁ, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ନା ନା, ମୁଁ କ'ଣ ପାଇଁ କାନ୍ଦିବି? ମାନସକୁ ମୁଁ କେମିତି ବୁଝେଇବି ଯେ ଏମିତି ସବୁ ନାଟକ କରିବା ପାଇଁ ମୋତେ ମୋଟେ ଭଲ ଲାଗୁନି, କିନ୍ତୁ ମୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ।
ମଧୁ, କ'ଣ ହେଇଛି ମୋତେ କୁହ।
କହିଲି ନା, କିଛି ବି ହେଇନି।
ମୁଁ ବୁଝିପାରୁଛି ମଧୁ, ମୋ ମାଆଙ୍କ କଥା କଷ୍ଟ ଦେଇଛି ନା?
ମାନସ, ମୁଁ ବୁଝିପାରୁଛି ଯେ ତମେ ମୋତେ ଧୀରେ ଧୀରେ ବୁଝିବା ଆରମ୍ଭ କରିଛ, କିନ୍ତୁ ମୋତେ ମଝିରେ ମଝିରେ କ'ଣ ଲାଗେ ଜାଣିଛ? ଯଦି ମା ମୋତେ ଟିକେ ସତରେ ଭଲ ପାଇଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା।
ମଧୁ, ମା ତମକୁ ସତରେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ସୋପ୍ କରିପାରନ୍ତିନି। ତମେ ଜମା ଚିନ୍ତା କରନି, କାନ୍ଦନି। ମୋତେ ଏସବୁ ଜମା ବି ଭଲ ଲାଗୁନି। ମୁଁ ଅଛି ନା ତମ ସାଙ୍ଗରେ। ମାନସ ଭରଦ୍ୱାଜ, ଆଜି ତୁ ପ୍ରଥମ ଥର ପାଇଁ ଲୁଚି ଲୁଚି ତୋ ସ୍ତ୍ରୀଙ୍କ ପାଇଁ କଫି ତିଆରି କରିବାକୁ ଯାଉଛୁ। ଗ୍ରେଟ୍, ସାବାସ, ବହୁତ ବଢ଼ିଆ କଥା। ହେଲେ ମୋତେ ତ କଫି ତିଆରି କରି ଆସେନି, ଏଇଟା ତ ସତ କଥା। ଏବେ ମୁଁ କ'ଣ କରିବି? ହଁ, ନେଭର ମାଇଣ୍ଡ, ଇଣ୍ଟରନେଟ୍ର ଯୁଗ, ଇଣ୍ଟରନେଟ୍ ତ ଅଛି। ଇଣ୍ଟରନେଟ୍ରେ ଭିଡ଼ିଓ ଦେଖିକି କଫି ତିଆରି କରିଦେବି, ସିମ୍ପଲ୍। ହଁ।
ନମସ୍କାର, ଆଜି ଆମେ କଫି ବନେଇବା। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା।
ମାନସ,
ଆରେ ମଧୁ, ତମେ ଏଠି କ'ଣ ପାଇଁ ଆସିଲ?
ତମକୁ ଖୋଜି ଖୋଜି। ତମେ ଏଠି କିଚେନରେ କ'ଣ କରୁଛ? ଆରେ ବା, ତମେ କଫି ତିଆରି କରୁଛ?
ଆକ୍ଚୁଆଲି କଥା କ'ଣ କି ମଧୁ, ମୁଁ ତମ ପାଇଁ କଫି ପକେଟ୍ କିଣିକି ନେଇକି ଆସିଥିଲି।
କିନ୍ତୁ ଆଜି ମିଷ୍ଟର ଭରଦ୍ୱାଜଙ୍କର କଫି ତିଆରି କରିବା ମୁଡ୍ କେମିତି ହେଇଗଲା?
ମଧୁ, ମୁଁ ତମକୁ thank you କହିବାକୁ ଚାହୁଁଥିଲି। ତମେ ମୋ ପରିବାର ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଲ, ତା ପ୍ରତିବଦଳରେ ମୁଁ ତମ ପାଇଁ ଏତିକି ତ କରିପାରିବି ନା, ରାଇଟ୍? ରୁହ, ମୁଁ କଫି ଦେଉଛି।
ମାନସ, କ'ଣ କରୁଛ ତମେ? ଟିକେ ଦେଖିକି କରିପାରୁନ? ଠିକ ଲାଗୁଛି ନା? ଲାଗୁଛି ଏ ଆଙ୍ଗୁଠିରେ ଫୋଟକା ହେଇଯିବ। ତମେ ବି ନା, ଯୋଉ କାମ ତମେ କରିପାରନି ସେଇ କାମ କରିବାକୁ କ'ଣ ପାଇଁ ଚେଷ୍ଟା କର?
ରୁହ, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ମଧୁ, କିଛି ବି ନାହିଁ, ଠିକ୍ ହେଇଗଲା।
କିନ୍ତୁ ତୁମେ?
ମୁଁ ତମ ପାଇଁ କଫି ତିଆରି କରିଛି ନା? ଏ କଫି ପିଇକି କୁହ କେମିତି ହେଇଛି। ରୁହ ରୁହ ରୁହ, ପୁରା ଗରମ ହେଇଥିବ ନା, ମତେ ଦେ। ଏବେ କୁହ ମତେ, ଏ ମାନସ ଭରଦ୍ୱାଜର ହାତ ତିଆରି କଫି କେମିତି ହେଇଛି?
ବହୁତ ବଢ଼ିଆ। ସତରେ ମୁଁ ଆଜି ପର୍ଯ୍ୟନ୍ତ ଏମିତି କଫି କେବେ ବି ପିଇନି। Thank you so much.
ସକାଳୁ ତୁମ ମୁଣ୍ଡ ଖରାପ ଥିଲା ନା, କିନ୍ତୁ ଏବେ ଦେଖ, ଏ କଫି ପିଇ ସାରିଲା ପରେ ତମ ମନ ପୁରା ଏକଦମ ଠିକ୍ ହେଇଗଲା।
ମାନସ, ଛାଡ଼ ମତେ। କ'ଣ କରୁଛ ତମେ? ଛାଡ଼ ମତେ। ମାନସ, କ'ଣ କରୁଛ? ଛାଡ଼ ମତେ, ଓହ୍ଲାଅ ମତେ ତଳକୁ।
ଶୁଣ ମଧୁ, ମୋର ଗୋଟେ ଫରମାଇଶ ଅଛି, ଆଉ ସେ ଫରମାଇଶକୁ ତମକୁ ପୂରଣ କରିବାକୁ ପଡ଼ିବ।
ଆରେ କି ଫରମାଇଶ? କ'ଣ କହୁଛ ତମେ? କ'ଣ କହୁଛ ତମେ? ମାନସ, ଆରେ ଛାଡ଼। କ'ଣ ହଉଛି ମାନସ? ଛାଡ଼।
କ'ଣ ହେଇଛି ମଧୁ? ମତେ ଦେଖିକି କ'ଣ ଭାବୁଛ?
ଭାବୁଛି ଆଜି ଧନଙ୍କ ମୁଡ୍ ଏତେ ଭଲ କେମିତି ଅଛି।
ଆକ୍ଚୁଆଲି ଆମେ ଆଜି ଡ୍ୟାନ୍ସ କରିବା।
କିନ୍ତୁ ମୁଁ କ'ଣ ତମ ଭଳି ଏତେ ଭଲ ଡାନ୍ସ ଜାଣିଛି?
ଡ୍ୟାନ୍ସ ନ ଜାଣିଥିଲେ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ତ କେଉଁ କମ୍ପିଟିସନ୍ କି ଇଭେଣ୍ଟ ନୁହେଁ ନା। ମୁଁ ଆଜି ମୋର ଫେଭରେଟ୍ ସଙ୍ଗ୍ ପ୍ଲେ କରିବି ଆଉ ମୋ ୱାଇଫ୍ ମୋ ସାଙ୍ଗରେ ଡ୍ୟାନ୍ସ କରିବେ। ତମେ ସେଥିପାଇଁ ରାଜି ତ?
ଏକୁଟିଆ କ'ଣ ପାଇଁ କ୍ରିକେଟ ଖେଳୁଛୁ? ର, ମୁଁ ବି ତୋ ସାଙ୍ଗରେ ଖେଳିବି। ପକା ପକା ପକା।
ନୂଆ ଖୁଡ଼ି ପଲିସି, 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 ନୂଆ ଖୁଡ଼ି ପଲିସି।
ର ର ର ର ର, ନୂଆ ଖୁଡ଼ି ପଲିସି ମାନେ?